ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳକୁ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରେ ବହୁତ ଭଲରେ ଥିବେ। ଚାଲନ୍ତୁ ବନେଇବା ଆଜି ଏକ ନୂଆ ରେସିପି, ତା ନାଁ ହେଲା ଟାକୋସ୍। ଏଇ ରେସିପିଟିକି ମର୍ଣ୍ଣିଂରେ ବ୍ରେକଫାଷ୍ଟ କିମ୍ବା ଇଭିନିଂରେ ସ୍ନାକ୍ସ ରୂପେ ଖାଇପାରିବେ। ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହୁଏ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ।
ଏଇଥିପାଇଁ ମୁଁ ନେଇଛି ଅଟା, 2 ଗିନା ମୁଁ ଅଟା ନେଇଛି। ମୁଁ ଟିକେ ହଳଦୀ ପାଉଡ଼ର ପକାଉଛି, ଲୁଣ, ତେଲ ସ୍ପୁନଟେ। ଆକୁ ଟିକେ ଭଲ ଭାବେ ଟିକେ ମିଶାଇ ଦେବା। ଅଟାଟାକୁ ଆମେ ଏବେ ଚକୁଡ଼ି ଦେବା। ଏବେ ଅଟାଟା ଆମର ଭଲ ଭାବେ ଚକଟି ହେଇସାରିଛି। ମୁଁ ତେଲ ସ୍ପୁନଟେ ପକେଇ ଆକୁ ଟିକେ ଗୋଳେଇକିରି ଅଧଘଣ୍ଟା ପାଇଁ ଆମେ ଛାଡ଼ିଦେବା। ଆଉ ମୁଁ କରେଇ ବସେଇ ଦେଇଛି ଆଳୁ ମସଲା ବନେଇବା ପାଇଁ। ମୁଁ ଏବେ ତେଲ ପକାଇବାକୁ ଯାଉଛି। ତେଲଟା ଆମର ଗରମ ହେଇସାରିଛି। ଏବେ ପିଆଜ ପକାଇବା। ମୁଁ 2 ଗୋଟି ପିଆଜ କାଟି ନେଇ ରଖିଥିଲି। ଏବେ ଆମ ପିଆଜଟା ଭାଜି ହେଉଛି। ଆପଣ ଚାହିଁଲେ ପରିବା ମଧ୍ୟ ପକାଇ ପାରିବେ, ଯେକୌଣସି ପରିବା, ମାନେ ଗାଜର ହଉ, ସୁଇଟ୍ କର୍ନ ହଉ, ସିମଲା ମିର୍ଚ ହଉ, ଯାହାହେଲେ ପକାଇ ପାରିବେ। ମୁଁ କିନ୍ତୁ ଏଥିରେ ପରିବା ନେଇନି। ଏବେ ଆମ ପିଆଜଟା ହାଲକା ବ୍ରାଉନ୍ ହେଇ ଆସିଛି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଆଳୁ ମସଲାଟା ବନେଇବା। ମୁଁ 5ଟି ଆଳୁ ସିଝେଇକି ରଖିଛି, ତାକୁ ଟିକେ ଚକୁଡ଼ି ଦେବା। ଏବେ ଆଳୁଟା ଆମର ଚକୁଡ଼ି ହେଇସାରିଛି। ଏବେ ଆମେ ପିଆଜ ଭାଜିକି ଯେଉଁ ରଖିଥିଲେ ସେଇଟା ଆମେ ପକାଇବା। ତାପରେ ଲୁଣ 1 ସ୍ପୁନ୍, ଚିଲି ଫ୍ଲେକ୍ସ, ଛୋଟ ଛୋଟ କାଟି ହେଇଥିବା କଞ୍ଚା ଲଙ୍କା, ଚାଟ୍ ମସଲା 1 ସ୍ପୁନ୍। ଏବେ ଆକୁ ଆମେ ଭଲ ଭାବେ ମିଶାଇ ନେବା। ତାପରେ ଧନିଆ ପତ୍ର। ଏବେ ଆମର ଟାକୋସ୍ ପାଇଁ ଆଳୁ ମସଲାଟା ହେଇସାରିଛି। ଏବେ ଆମେ ରୁଟି ବେଲି ନେବା। ଏବେ ଆମ ଅଟାଟା ସେଟ୍ ହେଇସାରିଛି। ଆମେ ଟାକୋସ୍ ପାଇଁ ବେସ୍ ପ୍ରସ୍ତୁତ କରିବା। ଆମେ ବେସ୍ ପ୍ରସ୍ତୁତ କରିବା ପାଇଁ ଏପରି ଅଟା ଗୁଳା ନେବେ, ଛୋଟ ଛୋଟ କରି, ବଡ଼ କରିବେନି। ଆକୁ ଆମେ ବେଲିବା। ବେସ୍ଟାକୁ ଏତିକି ସାଇଜରେ ବେଲିବେ। ଆଉ ଗୋଟେ ସେମ୍ ପ୍ରୋସେସରେ ଆଉ ସବୁ ବେସ୍ ବନେଇବା। ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ତାୱା ମଧ୍ୟ ବସେଇ ଦେଇଛି। ଏବେ ଆମ ତାୱା ଗରମ ହେଇସାରିଛି। ଆମେ ଏବେ ବେସ୍ଟାକୁ 50% ସେକି ନେବା। ଆମ ବେସ୍ ଯାକ 50% ହେଇଯାଇଛି। ଏବେ ଆମେ ଆଳୁ ମସଲା ଦେଇ ଟାକୋସ୍ ପ୍ରସ୍ତୁତ କରିବା। ଆମେ ଟମାଟୋ ସସ୍ ନେଇଛେ। ଟମାଟୋ ସସ୍ ଏମିତି ଭଲ ଭାବେ ଦେଇଦେବା। ତାପରେ ଆଳୁ। ଏବେ ଆମେ ଆ ଉପରେ ଚିଜ୍ ଦେବା। ଏବେ ମୁଁ ଚିଜ୍ କୋରା ହେଇଯାଇଛି। ଆପଣ ଚାହିଁଲେ ପନିର ମଧ୍ୟ ଏହିପରି ଭାବେ ଦେଇପାରିବେ। ଏବେ ଆମେ ଆକୁ ଫୋଲ୍ଡ କରିନେବା। ସେମ୍ ପ୍ରୋସେସରେ ଆଉ ବାକି ସବୁ ପ୍ରସ୍ତୁତ କରିନେବା। ଏବେ ଆମେ ଫାଇନାଲ ଟାକୋସଟା ରେଡ଼ି କରିବା। ସେଥିପାଇଁ ମୁଁ କିଛି ବଟର ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ପକାଇ ପାରିବେ। ଆକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଆକୁ ମର୍ଣ୍ଣିଂରେ ପିଲାମାନଙ୍କୁ ବ୍ରେକଫାଷ୍ଟ ରୂପେ ଦେଇପାରିବେ, ଇଭିନିଂରେ ଆକୁ ସ୍ନାକ୍ସ ରୂପେ ଖାଇପାରିବେ। ଟାକୋସ୍ ଆମର ସବୁ ରେଡ଼ି ହେଇଯାଇଛି। ଆକୁ ପ୍ଲେଟକୁ ଆମେ ବାହାର କରିନେବା।
ଯଦି ମୋର ଏଇ ଟାକୋସ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ରହିଲି ବନ୍ଧୁଗଣ, ଆପଣମାନଙ୍କୁ ଦେଖାହେବ ଆଉ ଏକ ଆଗାମୀ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।